ନୂଆଟେ।
ନୂଆ ଚୁଡ଼ି ପିନ୍ଧିଛନ୍ତି।
ଆଁ?
ନୂଆ ଚୁଡ଼ି ପିନ୍ଧିଛନ୍ତି।
ହଉ ଲୋ, ଠାକୁର ଭଲ ରଖନ୍ତୁ ମୋ ପାପା, ମୋ ପାପା ଭଲ ବୁଦ୍ଧି।
ବୋଉ, ଆଜି କିଛି ପିନ୍ଧିନି, ପିନ୍ଧିବି।
କଣ ମା?
ଆଜି ବା ବାହାଘର ବେଳ।
କାରେ?
ଆମରି ବା।
ବାହାଘର ସୋମବାର ଠୁ ଗଲାଣି।
ଗଲା, ଆଜି ବା ଡେଟ୍ ଅନୁସାରେ, ତାରିଖ ଅନୁସାରେ ଆଜି।
ତାରିଖ ହେଲେ କଣ ହେଲା, ଅଷ୍ଟମୀ ବେଳେ ଥାଇ।
ଆଜି ବୋଉ କେକ୍ କଟା ହବ।
ଖାନା ପିନା କଣ ହଉଛି?
କହିଲ।
କଣ ଖାନା ପିନା ହବ?
ରାତିକି।
ପୁରୀ, ପୁରୀ।
ରାତିକି?
ପୁରୀ ହବ।
ପୁରୀ ହବ ଆଉ ତରକାରୀ ହବ ଆଉ କେକ୍ କାଟିବା। ତମେ ମଝିରେ ରହିବ।
ଆଉ କିଏ ଆସିବ?
ଆଉ କିଏ ଆସିବ?
ଏଠି ଆମ ବିଶ୍ୱାସ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଭାଇ ଭାଉଜଙ୍କ ଆନିଭର୍ସରୀ। ଆଜି କିଛି ସେମିତି ସ୍ପେଶାଲ୍ ନାହିଁ, କାହିଁକିନା ଭାଇର ଆଜି ପୂଜା ଅଛି, ଭାଇ ପଳେଇଛି, ଘରେ ହିଁ ନାହିଁ। ତ ଆମେ ଘରେ ପୁରୀ କ୍ଷୀରି ତରକାରୀ କରି ଖାଇବୁ, ପୁରୀ, ସିମେଇ କ୍ଷୀରି ତରକାରୀ, ଆଉ କିଛି ନାହିଁ। ମୁଁ ଦିନ ସାରା କିଛି ବ୍ଲଗ୍ କରିନି, କାହିଁକିନା ମୁଁ ଫୋନ୍ ନେଇନଥିଲି, ଅଫିସ୍ ପଳେଇଥିଲି। ଆଜି ବିନା ଫୋନ୍ରେ ପୁରା ବହୁତ ଷ୍ଟ୍ରଗଲ୍ ଦିନଟା ଯାଇଛି ମୋର। ତ ଦେଖିବା ଚାଲନ୍ତୁ ଆଜି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ମର୍ଣ୍ଣିଂରୁ ତ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ହେଇପାରିଲାନି, ବଟ୍ ଏବେ ଦେଖିବା କ'ଣ କେମିତି ଚାଲିଛି ଆମ ପ୍ରିପାରେସନ୍।
ଫୁଲେଇ କଥା ହଉଛି।
ଗୁଡୁ, ଆଇ ସାଙ୍ଗେ କଥା ହଉଛୁ?
ମାମା ନାଁରେ ସବୁ।
ପେପ ତ ମାମା ପାତିଗଲା, କେଡ଼େ କେଡ଼େ ଆଖି କରି ଚାହୁଁଛି। ଲାଇଟଟା ଜଳିଲା ତ। ହଁ।
ପାଟି କରୁଛି।
ମାମା ପାତି କରୁଛି ଏମିତି, ହୁଁ ହୁଁ କହି ପାତି କଲା, ହୁଁ ହୁଁ କହି ପାତି କଲା। ହୁଁ ହୁଁ, ମାମା ହୁଁ ହୁଁ ମାରୁଛି ବା।
ପାପା ଉଠେଇଥା।
ତାଙ୍କର ପାପାର ଉଠେଇବି ଯେ, ଭାଇର ଉଠେଇବି ଯେ। ତୁ ଆଜି କଣ? ଆଜି କଣ?
କେକ୍ କଟା।
କାହାର କେକ୍ କଟା ହବ?
ଆଜି ବାହାଘର।
କାହା ବାହାଘର?
ବାହାଘର ବାପାଇର, ରାଧାର।
ଆଜି ବାହାଘର ହବ?
ବାହାଘର ଆଜି, ହଁ।
ଆଜି ହବ, ସେଇଥିପାଇଁ ଭୋଜିଟା ଚାଲିଛି କି?
କେକ୍ କଟା ହବ।
ହଁ, ବୋଉ କହୁଛି ଆଜି ଭାଇ ଭାଉଜଙ୍କ ବାହାଘର ହବ, ଆଉ ସେଥିପାଇଁ।
କ୍ଷୀରି ହବ।
କଣ କଣ ହବ?
ଆଉ ପୁରୀ ହବ।
ଆଜି କଣ ହବ?
ପୁରୀ ହବ, ସିମେଇ କ୍ଷୀରି ହବ, ତରକାରୀ ହବ। ଆଉ ଯାଇଛି ପାପାଇ ଆସିନି।
ତୁ ଟିକେ ହାପି ହାପି କହିଦେଲୁ।
ନା।
ତୁ ଟିକେ ହାପି ହାପି ଭାଉଜଙ୍କୁ କହିଦେ।
ଶୁଭୁନାହିଁ।
ଭାଉଜଙ୍କୁ ହାପି ହାପି କହିଦେ।
କଣ କହିବି ତତେ?
କଣ ହାପି ହାପି କହିଦେ।
ଆଁ?
ହାପି ହାପି କହିଦେ।
Aunty.
Happy happy.
Happy happy aunty, ଆଜି ହାପି ହାପି ହେଇନି।
କରିଦେ ଟିକେ। ଅଟା ଚକଟିବି ପୁରୀ ପାଇଁକି। ଆଜିରେ ଆମେ କଳା ଜିରା ଆଉ ଜୁଆଣି ପକେଇ ଦେଇଛୁ। ବସିବୁ। ସିମେଇ କ୍ଷୀରି ରେଡ଼ି, ତରକାରୀ ବି ରେଡ଼ି ହେଇଗଲାଣି, ଖାଲି ପୁରୀ ହବ। ପୁରୀ ଆଉ ଟିକେ ଯାଉ କରିବୁ, ସଫ୍ଟ ହେଇଯିବ। ଏଥିରେ କ'ଣ ରଖୁଛୁ? ବାବାଙ୍କ ସିମେଇ? ବାବାଙ୍କ ସିମେଇ ରଖୁଛୁ? ମୁଁ କହିଲି ଆଉ ଟିକେ ଯାଉ, ଏବେ ତ ସାଙ୍ଗେ ସାଙ୍ଗେ ଚକଟିକି ଘୋଡ଼େଇକି ଥୋଇଲି, ଆଉ ଟିକେ ସଫ୍ଟ ହେଇଯାଉ। ଏବେ ହେଇଛି ରାତି 11:30। 11:30ରେ ଆସି ଭାଇ ପହଞ୍ଚିଲା, ମଠା ପିନ୍ଧିକି ବସିଛି ଏଠି। ହାପି ଆନିଭର୍ସରୀ ଦି ଜଣଙ୍କୁ। ଚାଲ ଚାଲ, କେକ୍ କାଟ, ଆସ। କେକ୍ଟା ଦେଖିନି, କାଲିଠାରୁ ଆଣିଥାଉଛି, ତମେ କାଲି ରାତି 12ଟାରେ କାଟିବ ବୋଲି। କାଲି ମୁଁ ବେହୋସ ହେଇଗଲା, ଆଜି ଡେରି ହେଇଗଲାଣି। ପେପ ବି ଶୋଇପଡ଼ିଲାନି ମୋର। ପେପ ପୁରା ମୂଷା ଛୁଆ ହେଇକି ଶୋଇଛି। ମୋ ପୁଅ ଗୋଡ଼ି କମଳରେ।
ଆର ବର୍ଷକୁ କାଟିବ ପେପ।
ହଁ, କାହିଁକି ପେପ କାଟିଥିଲା? ଭାଇର ବର୍ଥଡେକୁ ପେପ କାଟିଥିଲା।
କିଏ ଗୋଟେ ଖାଇଛି।
ଥୁଆ ହେଇଛି।
ଓ, ଏଇଟା କହୁଛି।
ଆଜି କହୁଛି ଦେଖିଲି ସବୁ।
କଣଟା?
ଆଉ କୋଉ ଚାଟ୍?
ସେ ପ୍ଲାଷ୍ଟିକ ଯୋଉ ଦି ସାଇଡ।
ପାପାଇ ପୂଜା। ଚାଲ, ଏ ଛୁରୀ, ଛୁରୀ।
ଆଙ୍ଗୁଠିରେ କାଟ। ମୋର କଣ ଜନ୍ମଦିନ? ମୋର କଣ ଜନ୍ମଦିନ?
ଆରେ, ସେ ଭାଉଜଙ୍କୁ କହୁଛି ତୁ କାଟିଦେ, ଆମେ ଖାଇଦବା।
ବାହାଘର ଭୋଜି ଦି ଜଣଙ୍କର ବାହାଘର।
ମତେ କହିଲେ ସେ ଆସିଲା ମତେ କହିଲେ ତୁ କାଟିଦେ।
ଆଉ ଦି ଜଣ କାଟିବୁ ନା ଆଉ? ଦି ଜଣ କାଟିବୁ ନା ଆଉ?
ହଁ, ଦି ଜଣ ବାହାଘର।
ଆଡ଼କୁ ଆସ।
ବୋଉ କହୁଛି କାଟିଦେ, ଇମିଡିଏଟ କାଟିଦେ।
ସେ ଏବେ ଶୋଇନି, କା କେକ୍ କଟା ବୋଲି ବସିଛି।
ଆଉ ସିଏ ତ ଯାହା ଆଜି ଉତ୍ପାତ ହେଇଛି କହିଲେ ନ ସରେ।
ଯୋଉ କାନ୍ଦିଲା କାନ୍ଦିଲା।
ତା ବୋଉକୁ ଧରା, ବୋଉକୁ ଧରା, ବୋଉକୁ।
ବୋଉ ଆ।
ବୋଉ ଧର।
ବୋଉ ମଝିରେ ବସି, ତୁ ସେପଟକୁ ପଳା, ବୋଉ ମଝି
ସେ ସେଇଠି ବସିଥାନ୍ତି।
ବସୁ ମଝିରେ।
ରହ, ତ ବାବାଙ୍କ ଫୋନଟା ନେଇ ଆସେ ମୁଁ।
ମୁଁ ଧରିବି।
ଆଉ ତୁ ବା ମୋର ଫାଷ୍ଟ ସ୍ତ୍ରୀ।
ହେଁ।
ଖୁସି। କାଇଁ, କଣ ତୁ ଧରିଲେ କଣ ସ୍ତ୍ରୀ ହେଇଯାଉଛୁ? କହୁଛି ଏ।
ମୁଁ କାଟିବା ଲୋ।
ହଁ।
ତତେ ସବୁ ଜିନିଷ ତତେ ପଚାରିବୁ। Happy anniversary to you, happy anniversary. ତାଳି ମାର ଟିକେ ମାମା। Anniversary to you, happy anniversary ଭାଇ ଭାଉଜ। ସେ ତ କାଟୁଛି।
ଦେଖା।
ଆରେ ଏତେ ଏ ଭଲ କି ମୁଁ ଖାଇବି।
ତତେ ସବୁ ଜିନିଷ କାଇଁ ପଚାରୁଛୁ?
ମତେ କଣ ଦଉଥିବେ ଦେଖା, ମୁଁ ତତେ ଦେବି।
ଆଗ ଆଗ ମୁଁ
ତୁ ଆଗ ଖା।
ଆଗ ଖୁଆଇ ଦଉ।
ନା, ଦେଖା, ତତେ ଖୁଆଏ।
କହିବ ଗାଲ ମାରିବ ଦେଖ।
କିନ୍ତୁ ଖା, ତା ଅନୁସାରେ ତୁ ଖାଇବା କଥା ନା। ମୋ ଆଜି ବୋଳି।
ଗାଲରେ ମାରିବା କଥା ତ ମାରିବ ମୋ କରି।
ତୋ ମୁହଁରେ ଆଜି ବୋଳିବା କଥା ନା।
ହଁ, ଓଡ଼ିଆ କଥା ନୁହେଁ, ଦାଢ଼ି ଗୁଡ଼ା କାଇଁ ଓଳୁଛୁ?
ଆଉ ଟିକେ ବାହାର କରୁ।
ନାଇଁ, ଆଉ କରନି।
ଆଉ ନାହିଁ।
ଆଉ କରନି।
ୟା ଗାଡ଼ି ତୁମ ମୋ ଗାଡ଼ିରେ କଣ ତୁମେ ବୋଲେ, ମୁଁ ତୁମ ଗାଡ଼ି ଟିକେ ନେଇଯା।
ଖୁଆଇ ଦେଇଛି।
ନା, ଖାଇଛି ଖାଇବି, ତାକୁ ଖୁଆ।
ଆଗ ଖୁସି ଆଉ।
ତୁ ତାକୁ ଖୁଆ।
ଉରେ ବାବା। ହେଲା ହେଁ।
ହେଇଗଲା।
ଥୋଇଦିଅ।
ହେଇଗଲା।
ବାବାଙ୍କୁ ଆଣିଦିଅ।
ଭଲ କେକ୍। ନା।
ଭଲ କେକ୍ ଟେ।
ଆଣିଥାନ୍ତି ତ ପାଣି କଟ କଟ, ଇଏ କଣ ପାଣି କି?
ଇଏ ଭଲ ନା, ମିକି ଆଣିଯିବା।
ମିକି ଆଣି ସକାଳେ ଥୋଇକି ଯାଇଥିଲା ଅଫିସ।
କାଲିଠୁ ଆଣିଲିଣି।
ବାବା, ଏ ମାମା ଖୁଆ। ଖୁଆ। ମାମା ଖୁଆ। ମିକି ତୁଆ।
ନା ମିକି।
ହୁଁ, ଯାଉଛି।
ସନିଆ।
ହଉ ତ।
ମିକି ନେ।
ଖାଇଦେ।
ଭଲ କଥା, କେକ୍ଟା ଟେଷ୍ଟ ଅଛି।
ତୋ ଗାଲେ ଯୋଉ ନ ବୋଲେ, ତୁ ଆଣିଛୁ, ତୋ ଗାଲେ ନ ବୋଲେ ହବ?
ମତେ ମିକି ଖୁଆଇଲାନି, ମୁଁ ନିଜେ ନିଜେ ଖାଇଦେଲି। ତାକୁ ଖୁଆଇଲେ ମୁଁ ବି ଖାଇଦେଲି।
ତମ ଗାଲରେ ନ ବୋଲେ ହବ?
ତୋ ଗାଲରେ ମୁଁ ବୋଲିବିନି, ଛାଡ଼ିବି।
ଜମା।
ତୋ ଗାଲରେ
ଦେଖା ଦେଖା, ଆମ ବୁଢୀ କଣ ହଉଛି, ଛୋଟ ଛୁଆ ଇଏ ଆମର ଛୋଟ ଛୁଆ।
ଯା।
ଦେଖା ଏଡ଼ିଟେ।
ତୁ ବୋଳିଦେଲେ ମୁଁ ଛାଡ଼ିଦେବି ତତେ।
ବୋଉ।
ହଁ।
ହାଏ କରିଦିଅ।
ଟାଟା।
ଆମେ ରହିଲୁ।
ଟାଟା।
ଆମର ଏବେ କେକ୍ କଟା ଚାଲିଛି। ରାତି 12ଟା ହେବାକୁ ଟିକେ ଟାଇମ୍।
ମାମା।
ଭଲ ଲାଗୁଛି କେକ୍ ନା, ଟେଷ୍ଟ ଲାଗୁଛି।
ଶୋଇ ପଡ଼ିଲା ଆଉ।
ଏବେ ଚାଲିଛି ଆମ ଏନ୍ଜୟମେଣ୍ଟ।
ଏଇଟା ଏବେ ଇଏ କଣ?
ପେପ ବିନା ସବୁ ହଉଛି। ମୋ ଗୁଦୁ ଶୋଇ ପଡିଛି, ମୋ ଗୁଦୁ ଶୋଇ ପଡିଛି, ମୋ ଗୁଦୁ ଶୋଇ ପଡିଛି।
ଏଗୁଡାକ ଆର ବର୍ଷର ଗୁଡା।
ଗୁଦୁ। ହୁଁ, ଫ୍ରେଶ କ୍ରିମ୍ ତ ସେଥିପାଇଁ ଟେଷ୍ଟ ଲାଗୁଛି ମତେ।
ଆର ବର୍ଷ ମୋ ଝିଅ ଟିକେ ବଡ ହେଇଯାଇଥିବ, ଯିବା କୁଆଡେ ସେଟା, ଏଟା କୋଉ ହୋଟେଲ?
କୋଉଟା କହିଲୁ?
ଶସ୍ତା ସୁନ୍ଦର ମଜବୁତ।
Country kitchen.
ନାଇଁ ନାଇଁ, ସେଟା ଯୋଉ ଭେନସ୍।
କଣ୍ଟର କିଚେନ୍ ବି ଭଲ, ଟେଷ୍ଟ ବଢ଼ିଆ, ଖାଇବା ବଢ଼ିଆ। ମୁଁ ପାଦରେ କେକ୍ ଚକଟିଦେଲି।